ସାନ ଭାଇ, ମୋର ଦୁଇଟା ଭାଇ ନାଇଁ ନ। ମୋର ସାନ ଭାଇ ତ ଜୋନ କୁମାର ଆର୍ ମିଠୁ କୁମାର ସାନ ଭାଇ। ଅଛନ୍, ମତେ 75 ବର୍ଷ ହେଲା, 50ଟା ପରିବାର ଏଇଟା ମୋର ଅଛନ୍।
ସମସ୍ତଙ୍କୁ ନୂଆଖାଇ ଜୁହାର। ଆରୁ ଏଇଟା ହଉଛେ ପଶ୍ଚିମ ଓଡ଼ିଶାର ବଡ଼ ତିହାର୍। ଆର୍ ଇ ତିହାର୍ର ପାଳନ କରବାର୍ ଲାଗି ଆମେ ଆଜି ସକାଲୁ ସକାଲୁ ଶୁଭାରମ୍ଭ କରି ଯାଉଛୁ। ମୋର୍ ଦାଦା, ମୁଇଁ ଆର୍ ମୋର୍ ରୁନା ଦାଦା କରି ତିନି ପଟ ଇଟା ଦୁହାରେ ମୁଁ ଦୁହାରୁଛୁଁ। ଏଚିନକା ମୋର୍ ଦାଦା ଚୁଇଲ୍ ବନଉଛେ। ଚୁଇଲ୍ ଇଥିର୍ ଲାଗି ବନା ଯାଉଛେ ଯେ ଆମର୍ ଫ୍ୟାମିଲିରେ କାଣା କି ବହୁତ ଲୋକ୍ ଏକା ସାଙ୍ଗେ ନୂଆଖାଇ ଖାଏସୁଁ। ତ ଯେନ୍ଥିର୍ ଲାଗି କିଚେନ୍ରେ ସେ ଖାନା ବନେଇ ନି ପାରେ, ତ ସେଥିର୍ ଲାଗି ଆମକୁ ବାହାରେ ସେ ଭୋଜି କଲା ଏନ୍ତା ଖାଇବାର୍ ଲାଗି ପଡ଼୍ସି। ହାରାହାରି 60ରୁ 70 ଜଣ ଆମେ ନୂଆ ଖାଇସୁଁ ଏକା ସାଙ୍ଗେ, ବେଶୀ ହେବେ, କମ୍ ନି ହନ୍, ବେଶୀ ହେବେ ସାୟଦ୍। ତ ସେଥିର୍ ଲାଗି ବାହାରେ ଆମର୍ ଖାନା ଫାନା ଏଇଟା ବନାବାର୍ ଲାଗି ସକାଲୁ ସକାଲୁ ଚୁଇଲ୍ ରେଡ଼ି କରୁଛୁ। ଆରୁ ମୋର୍ ଦାଦା ଏଇଟା ଚୁଇଲ୍ ବନଉଛେ। ସେ କାଣା କାଟୁଛ ଗୋ? ପରିବା ବୋଲେ କାଣା ଏଇଟା? ଜହ୍ନି କାଏଁ? କାଣା ହେବା ଆଜିକା? ଭାତ ବସିଛେ ଏଇଟା। ବହୁତ ଭିଡ଼ ଏବେ ତାହେଲେ, ନାଇଁ ଆସବାର୍ ତାହେଲେ କିଏ। ନୂଆ ଖାଇଲା ବେଲେ ଦେଖବ କେତେ ଲୋକ୍ ଖାଏସୁଁ ଯେ ଏକା ସାଙ୍ଗେ। ଆକ୍ଚୁଆଲି ଆଜିର୍ ଦିନରେ ସମସ୍ତେ ଗୁଟେ ଠାନେ ଖାଇବାର୍ କଥା। ବରଷ ଯାକ ଯେତେ ଜାଲି ଝଗଡ଼ ଲାଗିଥିସନ୍, ସବୁ ଜିନିଷ୍କେ ରିନ୍ୟୁ କରାହେସି। ଆର୍ ସବୁ ଜିନିଷ୍ ଫେର୍ ନୂଆଟେ କରି ଚାଲୁ ହେସି ଆର୍ ସମସ୍ତେ ଗୁଟେ ଠାନେ ଖାଏସନ୍। ଇଟା ହଉଛେ ସେ ଦିନ, ଯେନ୍ ଦିନେ କି ସମସ୍ତେ ଝଗଡ଼ା ଝାମେଲା ଛାଡ଼ିକରି ମିଲି ମିଶିକରି ଖାନା ପିନା କରସନ୍। ଭାତ ହେଲା, ସୁରମା ରାନ୍ଧୁଛନ୍। କାଣା ରାନ୍ଧୁଛ ସୁରମା?
ଦାଲ୍ ଆଉ ଖିରି ବସା ହେଇଛେ, ଆଉ ଦେଢ଼ ଛତୁ ରନ୍ଧା ହେବା।
ଏଟା ଖିରି ଇଟା ବସା ହେଇଛେ। ଯେନ୍ଟା ଛୋଟ ଛୋଟଟା କିଚେନରେ ହେଇଯାଉଛେ, ସେଟା କିଚେନରେ କରିଦଉଛନ୍। ହଁ, ମୋର୍ ଲିଜା ବହିନୀ ଏଥର ଆମର୍ ଘରେ ନୂଆ ଖାଉଛେ। ଆରୁ ଏମର୍ଜେନ୍ସି ଲାଗି ଘର୍ ବି କମ୍ପ୍ଲିଟ୍ ନି କରାହେଇ, ନୂଆଖାଇ ଆସିଗଲା ବୋଲିକରି ପୁଟି କାମ ବି ଅଧା ରହିଗଲା, ସିଲିଂ କାମ ବି ଅଧା ରହିଗଲା, ସବୁ କାମ ଅଧା ରହିଛେ। ବାକି ରହେବାର୍ କେ ତ ପଡ଼ବା ନା ଘରେ, ସେଥିର୍ଲାଗି ନୂଆଖାଇ ଲାଗି ଚାଲୁ କରା ଦିଆ ହେଲା। ନହେଲେ ଘରର ବି ବହୁତ କାମ ଅଛି ତାଲି। ହେଲା କେଁ ଗୋ ଭାତ? ଭାତ ଆଉ ଟିକେ ଲାଗ୍ବା ତାଲି।
ପୁଅ, ବୋହୂ, ଝିଅ, ନାତି, ନତା ସବୁ ଧରିକିରି ଏକଜୁଟ ହେଇକିରି ମଜା ମଜଲିସ୍ ଖାମ ନୂଆ ଖାବାର କଥା ବର୍ଷକ ଥରେ। ଆର୍ ଖୁସିରେ, ହସି ଖୁସିରେ ନୂଆ ଖାବାର କଥା। ଗୀତ ଗାନା ଗାଇକି ବଜେଇକିରି ନାଚିକିରି ଖାବାର କଥା ଖୁସିରେ। ନାତି ନାତେନ ଧରିକିରି, ପୁଅ ବୋହୂ ଧରିକିରି ଖୁସିରେ, ଆର୍ ଦିନ ଖୁସିରେ। ଏଇଟା ସ୍ୱର୍ଗ ନ, ଆର୍ ସ୍ୱର୍ଗ କାହିଁ ନି ନ। ଯେତ୍କି ଖୁସି କରବ ନାତି ନାତିନ ପୁଅ ବୋହୂକେ ସେତ୍କି ଖୁସି ପୁରା ଜୀବନ।
ଏକ ନମ୍ବର। ଏଟା ହଉଛେ ମୋର୍ ଦାସୀ, ଇ ବି ବାବୁ ବି ବ୍ଲଗ୍ ବନାସି, ଆଉ ତାର୍ ଚ୍ୟାନେଲ୍ର ନାଁ ହଉଛେ ରିଡ୍ ନନ୍ଦ ବ୍ଲଗ୍। ଚାଲ ଏବେ ଦେଖମା ପୂଜା ପାଠ। ଆରୁ ମେନ୍ ହଉଛେ ଆମର୍ ନୂଆଖାଇ ପରବର ହଉଛେ, ଇଟା ହଉଛେ ସେ ମେନ୍ ଜିନିଷ୍, ଯେନ୍ଟା କି ଆମର୍ ଦେବାଦେବୀକେ ଆମର୍ ନୂଆ ଖାନା ଯେତ୍କି ବି ଚାଉଲ୍ ହଉ କି ଧାନ୍ ହଉ କି ଯେତ୍କି ବି ଜିନିଷ୍ ଆମେ ନୂଆ ଖାଏସୁଁ, ଚୁଡ଼ା ହଉ କି ଜାଣା ବି ହଉ, ଆମର୍ ଖାଦ୍ୟ ମାନେ ଯେତ୍କି ବି ସବୁ ଭଗବାନକେ ସେଟା ଆମେ ଚଢ଼ାସୁଁ। ଆମର୍ ଦେବାଦେବୀ ଯେନ୍ ଆମର୍ ପିତୃପୁରୁଷ ଥିସନ୍, ଯେନ୍ ମାନେ ଏକ୍ସପାୟାର କରି ଯାଇଥିସନ୍, ସେଟା ବୋଲସନ୍ ପିତୃପୁରୁଷ। ତ ସେଟା ମାନେ ଆର୍ ଆମର୍ ଯେନ୍ ଘରର ଦେବାଦେବୀ ମାନେ ଥିସନ୍, ଆମର୍ ଚାଷ୍ ବାସ୍ କରସୁଁ ଯେନ୍, ସେଥିର୍ ଗୁଟେ ଗୁଟେ ଦେବାଦେବୀ ଥିସନ୍, ପାହାଡ଼ ପର୍ବତର ଦେବାଦେବୀ ଥିସନ୍। ଇ ସବୁ ଦେବାଦେବୀକେ ଆମେ କାଣା କରସୁଁ, ପହେଲା ଆମେ ଖାନା ଚଢ଼ାସୁଁ। ସେ ଯେନ୍ ଆମର୍ ଯେନ୍ ଚାଉଲ୍ ହଉ କି ଧାନ୍ ହଉ କି ଚୁଡ଼ା ହଉ କି ଯେତ୍କି ବି ଖାଦ୍ୟ, ପହେଲା ସେଟା ଭଗବାନ ମାନକୁ ଅର୍ପଣ କରସୁଁ। ଆର୍ ତାଙ୍କୁ ଏଇଟା ଅର୍ପଣ କଲା ପରେ ଆମେ ତାରପରେ ଖାନା ଷ୍ଟାର୍ଟ କରସୁଁ। ୱିଦାଉଟ୍ ସେମାନଙ୍କୁ କିଛି ଦେଇକରି ଆମେ ଯଦି କିଛି କର୍ମା ବୋଲେ ସେଟା ଠିକ୍ ନାଇଁ ସେ ଆମର୍ କଲଚର୍ ହିସାବେ। ସେଥିର୍ ଲାଗି ନୂଆଖାଇ ଖାଏସୁଁ ଆମେ, ସେଥିର୍ ଲାଗି ତାର୍ ନାଁ ହଉଛେ ନୂଆଖାଇ। ଆମର୍ ଦେବାଦେବୀ ହେଲା, ଦେଖ, ଆକ୍ଚୁଆଲି ନୂଆଖାଇ ପରବ୍ ବେଲେ ଇଟା। ମୋର୍ କାକା ଯିଏକି ଆମର୍ ଘରର୍ ସବୁ ପୂଜା ପାଠ କରସନ୍। ପୂଜା ପାଠ ସରିଗଲାନ, ମୁଇଁ ମାର୍କେଟିଂ ଯାଇଥିଲି, ନି ଦେଖି ପାରନି ହେଲା। ତ ଇନା ଦେଖ, ଇଟା ଆମର୍ ଘରର୍ ସେ ମାନେ ବାହାଲ ଖେତେ ଯେନ୍ ପୂଜା ନି କରସନ୍ କାଁ, ଇଟା ହଉଛେ ସେ ଜାଗା। ମୁଇଁ ଇନେ ଆକ୍ଚୁଆଲି ଚପଲ ଖୁଲିକରି ସମ୍ମାନ କରବାର୍ କଥା। ଓକେ, ତ ଇଟା ଇନେ ହଉଛେ ଆମର୍ ନଡ଼ିଆ ଟିକେ ଖାଇ ଦେଖମା ନି କି ନି, ଭଗବାନଙ୍କରଟା ଚଢ଼ା ହେଇଛେ, ନଡ଼ିଆ ଟିକେ ଖାଏମା। ଯେ ପ୍ରଭୁ ଦେବାଦେବୀ ମାନେ। ନଡ଼ିଆ ଟିକେ ଖାଏମା। ଓକେ।
ଆଡ଼େ କିଏ କିଏ ମାଛ ମାରୁଛନ୍ ସିଆଡ଼େ। ସିଆଡ଼େ ବି ପୂଜା କରୁଛନ୍ ଦେଖ ହେଲା। ଏଇଟା ଆକ୍ଚୁଆଲି ଆମର ଏଇନା ଛତ୍ରିଆ ଜମା ବୋଲସନ୍ ଗୋଟେ ଅଛନ୍, ସେ ମାମୁଁ ଘର ଜମା, ସେ ଘରର ପୂଜା ପାଠ ଏଇଟା ତାକର ହେନେ ହେସି। ଆଉ ଆମରଟା ଇନେ ହେସି। ହେନା ଗୋଟେ ଗଛ ତଲଟେ ଅଛେ, ମସ୍ତ ଅଛେ, ଛାଁ ତଲ ହେଇଛେ। ପୂଜା କଲା ସିନ୍ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଥିବା, ମୁଇଁ ତ ମିସ୍ କରିଦେଲି, କାଁ କର୍ମା କହ।
ନୂଆଖାଇ ଆମର ପରିବାର ଧୁବନ କୁମାର, ମୌନୁ କୁମାର, ଧୁବନ କୁମାର, ପେଟିକୋ କୁମାର, ମୌନୁ କୁମାର। ମୁଁ ତାଙ୍କର ସାନ ଭାଇ, ମୋର ଦୁଇଟା ଭାଇ ନାଇଁ ମୋର ସାନ ଭାଇ ତାଙ୍କର ଧୁବନ କୁମାର ଆଉ ପେଟିକୋ କୁମାର ସାନ ଭାଇ। ପରିବାର ମତେ 75 ବର୍ଷ ହେଲା, 50ଟା ପରିବାର ଏଇଟା ମୋର ଅଛନ୍। ତିନି ଭାଇ 50ଟା ପରିବାର। ମୁଇଁ ତାଙ୍କୁ ଧରିକି ନୂଆ ଖାଉଛେ ଆଜି। ମୋର ପରବ ଆଜି ବର୍ଷକ ନୂଆଖାଇ। ମୋର ସମସ୍ତଙ୍କୁ ନମସ୍କାର। ମୋର ଦେବୀ ଦେବତା ପିତୃ ପିତାକୁ ମୋର ନମସ୍କାର କରୁଛେ। ଭଲ ନୂଆ ଖାଉଥିବା ମୋର ପରିବାର ସୁଖରେ ଥାଉ, କିଛି ଅସୁବିଧା ନ ହଉ। ଜୟ କୃଷ୍ଣ। ଖ
ହଁ, ଦିଅ। ସବୁ ବଡ଼ ବଡ଼ ଲୋକ ଖାଇଲା ପରେ ଖାଇବାରଟା ଷ୍ଟାର୍ଟ କରାହେସି। ଏ ଚୁଡ଼ା କୁଣା ବହୁତ ବହୁତ ଭଲ ଲାଗ୍ସି। ଟିକେ ନ ତିସି ଭାଇ, ବହୁତ ଭଲ ଲାଗ୍ସି। ମୋର୍ ବାପା ଦଉଛନ୍ ଛୁଆମାନଙ୍କୁ ଖାନା ପିନା, ଚୁଡ଼ା କୁଣା ଦଉଛନ୍। ତ ଆକ୍ଚୁଆଲି ଆମର୍ ଫ୍ୟାମିଲିଟା ନା ବହୁତ ବଢ଼ିଆ ଲାଗ୍ସି। ସମସ୍ତେ ମିଶିକି ରହେସନ୍, କାହାରିର୍ ଭିତରେ କିଛି ଦ୍ୱେଷ ଅହଙ୍କାର ନାଇଁ। ସମସ୍ତେ ପୁରା ଦିଲ୍, ସମସ୍ତଙ୍କର ଦିଲ୍ ସାବର, ସମସ୍ତେ ଥୋଡ଼େ ଥୋଡ଼େ ନାଇଁ, ବହୁତ ଇମୋସନାଲଟା। ଦେଖିଥିବେ ଯେନ୍ତା କି ମୋର୍ ଦାଦା ଯେତେବେଲେ ଆମର ଚୁଡ଼ାକୁଣା ଖାଇବାର ଆଗରୁ କିଛି କହୁଥିଲେ, ସେ ଟାଇମ୍କେ କେନ୍ତା କାନ୍ଦି ପକାଲେ ଏନ୍ତା। ଆର୍ ଫ୍ୟାମିଲି ଗୁଟେରେ ବଣ୍ଡିଙ୍ଗ ବନେଇକରି ରଖବାର୍ ଲାଗି ହେଲେ କିଏ ଅଧିକା କିଛି କହିଦେଲା କି କିଏ କିଛି ଖରାପ ବି ଥିବା ଗୋଟେ ଫ୍ୟାମିଲିରେ, ଏନ୍ତା ନି ସେ ସମସ୍ତେ ସମାନ ଥିବେ। ସେ ଜାଗାରେ ନିଜକେ ମାନେ କେତେ ଲୋକ୍ ସହେବାର୍ ବି ଲୋକ୍ ଥିବାର୍ କଥା ହେଲା। ତ ଇଗୋ ଆଟିଟ୍ୟୁଡ଼କେ ସାଇଡ଼୍ରେ ରଖିକରି କେତେ ଲୋକ୍ ସହେବାର୍ ବି ଲୋକ୍ ଥିବାର୍ କଥା। ଆଉ କିଛି ଲୋକ୍ ଖରାପ ବି ଥିସନ୍, କିଛି ଲୋକ୍ ଭଲ୍ ବି ଥିସନ୍। ଏନ୍ତା ନି ସେ ସମସ୍ତେ ଭଲ୍ ଥିବେ, ଏନ୍ତା ନି ସେ ସମସ୍ତେ ଖରାପ ଥିବେ। ଏ ସବୁ ଜିନିଷ୍କେ ମ୍ୟାନେଜ୍ କରି କରି ଫ୍ୟାମିଲିରେ ବଣ୍ଡିଙ୍ଗ ବନାବାର୍ ଲାଗି ରଖବାର୍ ଲାଗି ହେଲେ ସବୁ ଜିନିଷ୍କେ ମ୍ୟାନେଜ୍ କରବାର୍ ଲାଗି ପଡ଼୍ସି। ଆରୁ ଆମର୍ ଫ୍ୟାମିଲିରେ ହେନ୍ତା ବି କିଏ ବେଶୀ ଖରାପ ନାଇନ କି ହେନ୍ତା କିଏ ବି ଖରାପ ନାଇନ, ତ ବହୁତ ବଢ଼ିଆ ଲାଗ୍ସି। ଆରୁ ଏକଲା ଖାଇବାର୍ ଠାନୁ ଚେଷ୍ଟା କରବେ ଯେ ଆପଣଙ୍କର ଫ୍ୟାମିଲିରେ ଯେତେ ବି ରିଲେଟେଡ଼ ମାନେ ଅଛନ୍, ଆପଣ ଯେନ୍ତା ବଂଶ ଯେନ୍ ବୋଲସନ୍, ସେ ବଂଶକେ ଧରିକରି ଖାଇବେ, ବହୁତ ମଜା ଲାଗ୍ସି। ଏତ୍କିରେ ଆମେ ଭିଡ଼ିଓଟାକେ ଏଣ୍ଡ କରୁ। ଆରୁ ଆଉ ଥରେ ରିକ୍ୱେଷ୍ଟ କରୁଛେଁ ଯେ ସମସ୍ତେ ଆସ୍ବା ନୂଆଖାଇରେ, ଯେ ଯଦି ନିଜର ଫ୍ୟାମିଲି ମାନଙ୍କୁ ଛାଡ଼ିକରି ଖାଉଛ, ସମସ୍ତେ ମିଳିମିଶିକରି ଖାଇବ, ବହୁତ ବଢ଼ିଆ ଲାଗ୍ବା।
ସମସ୍ତଙ୍କୁ ଆଉ ଥରେ ମୋର୍ ନୂଆଖାଇ ଜୁହାର।
ଲାଲ ଜର ଜର ଅଲତା ଗାର ମନକେ ନେସି ଟାନି, କଦମ ଫୁଲିଆ ମୁକେ ନନି ଝଲକା ଖିରି ପିନି। ଲାଲ ଜର ଜର ଅଲତା ଗାର ମନକେ ନେସି ଟାନି, କଦମ ଫୁଲିଆ ମୁକେ ନନି ଝଲକା ଖିରି ପିନି। ନନୀର ମୁଲକି ହସାକେ, ନନୀର ମୁଲକି ହସାକେ, ମନ କେ ରଛେ, ମନ କେ ରଛେ ଯାତ୍ରା ଦେଖାକେ। ଆରେ ମନ କେ ରଛେ, ମନ କେ ରଛେ ଯାତ୍ରା ଦେଖାକେ, ନନୀର ଚହଲ ମରାକେ।